ଶିମିଳିପାଳ ଜଙ୍ଗଲ ଅଗ୍ନିକାଣ୍ଡ ଘଟଣାରେ ପ୍ରତିକ୍ରିୟା ରଖିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। କିଏ ଓ କାହିଁକି ଜଙ୍ଗଲରେ ନିଆଁ ଲଗାଇଛି ତଦନ୍ତ ଜାରି ରହିଛି। ଶିମିଳିପାଳ ଜଙ୍ଗଲରେ ଲାଗିଥିବା ନିଆଁ ନିୟନ୍ତ୍ରଣ କରାଯାଇଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ। ନିଆଁ ନିୟନ୍ତ୍ରଣ ପାଇଁ 1000 କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ବିଭାଗୀୟ ଅଧିକାରୀ ଦୁଇଦିନିଆ ଗସ୍ତ କରି ସ୍ଥିତି ପରଖିଥିବା ମଧ୍ୟ କହିଛନ୍ତି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ତେବେ ଖଣ୍ଡଗିରି, ବେଲଗିରି ଜଙ୍ଗଲ ଅଗ୍ନିକାଣ୍ଡ ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ମନ୍ତ୍ରୀ। ଲୋକଙ୍କର ସଚେତନତା ଏବଂ ସହଯୋଗ ରହିଲେ ଜଙ୍ଗଲଗୁଡ଼ିକ ନିଆଁରୁ ବର୍ତ୍ତି ପାରିବ ବୋଲି ମନ୍ତ୍ରୀ କହିଛନ୍ତି।
ନିଶ୍ଚିତ ଭାବେ ଶିମିଳିପାଳରେ ଜଙ୍ଗଲରେ ଯେଉଁ ନିଆଁ ଲାଗିଥିଲା, ଆମର ପିସିସିଏଫ୍ ୱାଇଲ୍ଡ ଲାଇଫ୍ 2 ଦିନିଆ ଗସ୍ତ କରିଛନ୍ତି ଏବଂ 1000 ପାଖାପାଖି ବ୍ୟକ୍ତିଙ୍କୁ ନିୟୋଜିତ କରାଯାଇଛି ନିଆଁକୁ ଆୟତ୍ତ କରିବା ପାଇଁ ଏବଂ ଖୁବ୍ ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି। ମୁଁ ଆଶା କରୁଛି ଜଙ୍ଗଲ ପରିବେଶ ବିଭାଗର ଯେଉଁ ନୀତି ନିୟମ ଅଛି ଏବଂ କର୍ମଚାରୀମାନଙ୍କର ସଚେତନତା, ଜନସାଧାରଣଙ୍କ ସହଯୋଗରେ ନିଶ୍ଚିତ ଭାବେ ଜଙ୍ଗଲରେ ଯେଉଁ ନିଆଁ ଲାଗିଛି ତାକୁ ଆୟତ୍ତ କରାଯିବ।